ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ ସାଙ୍ଗମାନେ। ଆଉ ସାଙ୍ଗମାନେ, ଏବେ ତ ବର୍ଷା ଦିନ, ଢାଇ ଢାଇ ବର୍ଷା। ଓଡ଼ିଶାରେ ମୋତେ କେଉଁ କେଉଁ ଜାଗାରେ ବର୍ଷା ହେଉଛି କହିବେ। ଆମର ତ ଆଜି ବର୍ଷା ହେଉଛି ଏଇଠି ହେଲା। ଏବେ ସକାଳ ବେଳା ହେଉନଥିଲା, ସକାଳ ମେଘ ପାଗ ଥିଲା, କିନ୍ତୁ ଇଭିନିଂ ଟୁ ବର୍ଷା ହେଉଛି। ତ ବର୍ଷା ଦିନ ହେଲା ବେଲେ ମୋର ବହୁତ ଏଲର୍ଜିକ୍ ପ୍ରୋବ୍ଲେମ୍ ଥାଏ। ମୁଁ କହିଛି ନା, ମାନେ ମଝିରେ ମଝିରେ ମାନେ ଛିଙ୍କ ଆଉ ରନିଂ ନୋଜ୍ ସାଙ୍ଗେ ସାଙ୍ଗେ ତ ହେବ। ଆଜି ଆଉ ଥରେ ମୋତେ ଷ୍ଟାର୍ଟ ହେଇଛି ଏଲର୍ଜି, ତ ମୋ ନାକ ଏତିକି ପୁରା କୁଣ୍ଡେଇ ହେଉଛି ପୁରା। ଇମ୍ୟୁନିଟି କମ୍ ଯୋଗୁଁ ଏସବୁ ପ୍ରୋବ୍ଲେମ୍ ହୁଏ। ଆଉ ସେଥିପାଇଁ ଆଜି କିଛି ମୁଁ ବ୍ଲଗ୍ ଏକା ସୁଟ୍ କରିନଥିଲି। ଏବେ ଏ ଭିଡ଼ିଓଟି ବନେଇବା ପାଇଁ ଆସିଲି। ଇମ୍ୟୁନିଟି କେମିତି ଆମେ ଆମର ବୁଷ୍ଟ କରିବା, ତା ସହିତ ଆମର ଯାହା ବି ହେଲ୍ଥ ପ୍ରୋବ୍ଲେମ୍ ଥାଏ ନା, ସେ ସବୁ ସ୍କିନ୍ କେୟାର ହେଉ କିମ୍ବା ହେଲ୍ଥ ପ୍ରୋବ୍ଲେମ୍ ହେଉ, କାରଣ ମୋତେ ମଝିରେ ମଝିରେ କମେଣ୍ଟ ବି ଆସେ ଯେ ତୁମେ ତୁମର ଚୁଟିର କେମିତି କେୟାର କର, ତୁମର ସ୍କିନ୍ର କେମିତି କେୟାର କର କୁହ ବୋଲି। ତ ମଝିରେ ମଝିରେ ମୁଁ କୁହେ ମଧ୍ୟ ଆପଣମାନଙ୍କୁ। ତ ସାଙ୍ଗମାନେ, ଆପଣମାନଙ୍କ ସହିତ ଏମିତି କାର କାର ଘଟିଛି କହିବେ। ମୋ ସହିତ ଘଟିଛି ହେଲା, ଯେତେବେଳେ ମୁଁ ଛୋଟ ଥିବାର, ଆମେ ସେଭେନ୍ଥ ଏଇଥ୍ କ୍ଲାସ୍ ଯାଇ, ଖାସ କରି ଖରା ଛୁଟି ହେଲେ ଆମେ ପୁରା ଲଙ୍ଗ୍ ଖରା ଛୁଟିରେ ମମିଙ୍କ ସହିତ ଆଈ ଘରକୁ ଯିବୁ, ଜେଜେମା ଘରକୁ ଯିବୁ। ତ ଆଈ ଘରେ ଟିକେ ବେଶୀ ସମୟ ରହଣି ହୁଡ଼ା ହେଉଥିଲା, କାରଣ ମମି ମଧ୍ୟ ଏକଲା ରହୁଥିଲା, ଆମମାନଙ୍କୁ ଧରିକି ସବୁ ତାଙ୍କୁ ବି ଟିକେ ରେଷ୍ଟ ମିଳିଯାଉଥିଲା। ଆଉ ଆମେ ଗଲା ଦାଣ୍ଡରେ ଧୂଳି ଉଡ଼େଇକି ଖେଳୁଥିଲୁ। ଆଉ ହେଲା ସେ ଟାଇମ୍ରେ କିନ୍ତୁ ଆମ ଆଈ କ'ଣ କରିବ, ସକାଳୁ ସକାଳୁ ମୋତେ ଆଈ ଘରକୁ ଯିବାକୁ ଗୋଟେ କାରଣ ପାଇଁ ଡର ଥିବାର, କାରଣ ଆମ ଆଈ ନା କ'ଣ କରିବ, ସକାଳୁ ସକାଳୁ ସେ ପାହାନ୍ତା ତ ଉଠି ପଡ଼େ ହେଲା, ଉଠିକିରି ଶିଳରେ ଆଉ ଯେଉଁ ହଳଦୀ ବାଟିଦେବ, ହଳଦୀ, ନିମପତ୍ର ହେଲା ସବୁ ବାଟିକି ଏମିତି ଗୁଳା ଗୁଳା କରିଦେଇଥିବ, ଏଡ଼ିକି ଏଡ଼ିକି ଗୁଳା ଲଡ଼ୁ କରିକି ସବୁ ପିଲାମାନଙ୍କ ପାଇଁ ରଖିଦେଇଥିବ। ସେ ସକାଳୁ କମ୍ପଲସରି କରି ସମସ୍ତଙ୍କୁ ଖାଇବା ପାଇଁ ହେଲା। ସେ ଗୋଟେ ଜିନିଷ ଖାଇବା ପାଇଁ ମୋତେ ଏତେ ଡର ଥିବାର ଯେ, କାରଣ ଡାଇରେକ୍ଟ ସେ ଜିନିଷଟା ଖାଇଲା ସିନା ପାଟି ପିତା ହେଇଯିବାର ପୁରା। କିନ୍ତୁ ସେଇଟା କୁର୍ମି ପାଇଁ, ହେଲ୍ଥ ବେନିଫିଟ୍ ପାଇଁ, ମେଡ଼ିସିନ୍ ସବୁ ଖାଇବା ଅପେକ୍ଷା ନା ସେସବୁ ଜିନିଷ ଖାଇକିରି କେତେ ଇମ୍ୟୁନିଟି ଷ୍ଟ୍ରଙ୍ଗ ରହୁଥିଲା, ସେସବୁ ଜିନିଷ ସେମାନେ ସବୁ ଠିକ୍ ହେଇଯାଉଥିଲେ। ତ ଆଜିକାଲି କ'ଣ ହେଉଛି ନା, ଆମେ ଆମର ଇମ୍ୟୁନିଟି ଷ୍ଟ୍ରଙ୍ଗ ହଉ କିମ୍ବା ଦେହ ଖରାପ ହେଲେ କୌଣସି ପ୍ରକାର ମେଡ଼ିସିନ୍ ବି ୟୁଜ୍ କରିବାକୁ ହଉ କିମ୍ବା ସ୍କିନ୍ କେୟାର ହଉ, ଯେଉଁ ବି ହଉ, ଯାହା ବି ହଉ, ଆମେ ଆଉ ଆମର ଜେଜେମା ଆଉ ଆଈର ସବୁ ଉପଚାର ଯାକ ଆଉ ଆପଣାଉନି। ଆମେ କ'ଣ କରୁଛେ, ଡାଇରେକ୍ଟ କେମିତି ମାର୍କେଟରେ ମିଳିଯିବ ରେଡ଼ି ଟୁ ୟୁଜ୍, ସେସବୁ ପ୍ରଡ଼କ୍ଟ ଆମେ ବାସ୍ କିଣିକିରି ଢକା ଢକା କରି ପିଇଦେବୁ, ନହେଲେ ଲଗେଇ ପକେଇବୁ, ଏସବୁ ଜିନିଷ ଭାବୁଛେ। କାରଣ ଆମର ବିଜି ଲାଇଫଷ୍ଟାଇଲ୍, ଆମର ଲାଇଫଷ୍ଟାଇଲ୍ ଗୋଟେ ଅଲଗା ହେଇଗଲାଣି ସମସ୍ତଙ୍କର ହେଲା। ଏସବୁ ଜିନିଷ କରିବାକୁ ଆଉ କ'ଣ ଯେ ଇଚ୍ଛା ହେଉନି। ଆଉ ତ ସେମିତି ଆଜି ଗୋଟେ ମୁଁ ପ୍ରଡ଼କ୍ଟ ଆପଣମାନଙ୍କୁ କହିବି, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ସେ ପ୍ରଡ଼କ୍ଟଟି ଆପଣ ୟୁଜ୍ କଲେ ଆପଣଙ୍କର ହେଲ୍ଥର ବହୁତ ସାରା ବେନିଫିଟ୍ ମଧ୍ୟ ହେବ। ହେଲ୍ଥ ହଉ କିମ୍ବା ଆପଣ ସ୍କିନ୍ କେୟାର କରନ୍ତୁ, ତ ଜଏଣ୍ଟ ପ୍ରୋବ୍ଲେମ୍ ହଉ, ଡାଇଜେସନ୍ ପ୍ରୋବ୍ଲେମ୍ ହଉ କିମ୍ବା ମେଟାବଲିଜିମ୍ କିଛି ଇସ୍ୟୁ ରହୁ, ନହେଲେ ଇଣ୍ଟେଷ୍ଟାଇନାଲ ଡିୱାର୍ମିଂ ହଉ, ଯେମିତି ମୁଁ କହିଥିଲି କୁର୍ମି, ନହେଲେ ଏକ୍ନେ ପିମ୍ପଲ୍ ପ୍ରୋବ୍ଲେମ୍ ହଉ, ଆଇସାଇଟ୍ ପ୍ରୋବ୍ଲେମ୍ ହଉ, ପିରିୟଡ଼ ପେନ୍ ହଉ କିମ୍ବା ବ୍ରିଦିଂ ଇସ୍ୟୁ ହଉ, ବ୍ରେଷ୍ଟ ମିଲ୍କ ସିକ୍ରେସନ୍ ହଉ, ତ ଏତିକି ଯାକ ଯେଉଁ ମୁଁ ପ୍ରୋବ୍ଲେମ୍ କହିଲି, ତ ଏସବୁର ରାମବାଣ ହେଉଛି ନେଚର ସିଓର କଲଞ୍ଜି ଅଏଲ୍। ତ ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଲେ, କଲଞ୍ଜି ମାନେ କଳା ଜିରା, ଯେଉଁଟାକି ଆମେ ଫୁଟଣ ଫୁଟଣି କଲେ ନା ବହୁତ ୟୁଜ୍ କରନ୍ତି। ଆଉ ମୁଁ ତ କଲଞ୍ଜି ପ୍ରାୟ ମୋର ଫୁଟଣରେ ୟୁଜ୍ କରେ। ପଞ୍ଚ ଫୁଟଣ ଦ୍ୱାରା ଆମେ ଗୋଟେ କଳା ଜିରା ପକାଇନା, ସେଇଟାକୁ କଲଞ୍ଜି କୁହନ୍ତି। ତ ସେଇଟାରେ ବହୁତ ସାରା ବେନିଫିଟ୍ ଅଛି। କଲଞ୍ଜିର ଅନ୍ୟ ନାଁ ସବୁ ହେଲା Nigella sativa, black seed, black caraway, fennel flower, black seed। ତ ଏ ସବୁ ନାଁ ମଧ୍ୟ କଲଞ୍ଜିର ଅଛି। ତ ସାଙ୍ଗମାନେ, ଏ କଲଞ୍ଜି ଅଏଲଟା 100% ନ୍ୟାଚୁରାଲ ପିଓର କଲଞ୍ଜିରୁ ବନିଛି। ତ ସାଙ୍ଗମାନେ, ଏହା କୋଲ୍ଡ ପ୍ରେସ୍ ପ୍ରୋସେସରେ ବନିଛି। ତ ସାଙ୍ଗମାନେ, ଏଇ ଅଏଲଟି ଟୋଟାଲି ଅନଡାଇଲ୍ୟୁଟେଡ୍ ଅଏଲ। ନେଚର ସିଓର ଏଇ କଲଞ୍ଜି ଅଏଲଟି GMP ଓ ISO certified ଫ୍ୟାକ୍ଟ୍ରିରେ ବନିଛି। ଆପଣମାନେ କଲଞ୍ଜି ଅଏଲଟିକୁ ଆପଣଙ୍କର ହେୟାର ଓ ସ୍କାଲ୍ପ ହେଲ୍ଥ ପାଇଁ ମଧ୍ୟ ୟୁଜ୍ କରିପାରିବେ। ତ ଆପଣଙ୍କର ହେୟାର ରଫ୍ ହଉ କିମ୍ବା ସାଇନ୍ ଯଦି ଚାଲି ଯାଇଥିବ, ନହେଲେ ଫ୍ରିଜି ହେୟାର ହେଇଥିବ, ନହେଲେ ଯଦି ଆପଣଙ୍କ ଡେଣ୍ଡ୍ରଫ୍ ହେଇଥିବ, ତାହେଲେ ମଧ୍ୟ ଆପଣ ଏ କଲଞ୍ଜି ଅଏଲଟିକୁ ୟୁଜ୍ କରିପାରିବେ। ତ ଏହା ଆପଣଙ୍କର ହେୟାର ରୁଟ୍କୁ ମଧ୍ୟ ଷ୍ଟ୍ରଙ୍ଗ କରିବ ଆଉ ସ୍କାଲ୍ପକୁ ମଧ୍ୟ ହେଲ୍ଦି ରଖିବ ଆଉ ହେୟାରର ସାଇନିଂ ମଧ୍ୟ ଫେରେଇ ଆଣିବ। ତ ସାଙ୍ଗମାନେ, ଆପଣମାନେ କଲଞ୍ଜି ଅଏଲଟିକୁ ଲୋକାଲି ମଧ୍ୟ ଆପ୍ଲାଏ କରିପାରିବେ, ନହେଲେ ମଧ୍ୟ ଆକୁ କନଜ୍ୟୁମ୍ ମଧ୍ୟ କରିପାରିବେ। ଯଦି ଆପଣମାନେ ଏ ଅଏଲଟିକୁ ଲୋକାଲି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଟାର୍ଗେଟ ଏରିଆରେ ସେ ଅଏଲଟିକୁ ଲଗେଇକିରି ଫିଙ୍ଗର ଟିପ୍ ସାହାଯ୍ୟରେ ସର୍କଲ ମୋସନରେ ଆପଣମାନେ ମସାଜ କରିବେ। ଆପଣମାନେ ଓରାଲି ଆକୁ ଯଦି କନଜ୍ୟୁମ୍ କରୁଛନ୍ତି, ତାହେଲେ ଆପଣଙ୍କର ଫିଜିସିଆନଙ୍କଠୁ ଗୋଟେ ଥର ପରାମର୍ଶ ନେବା ଆବଶ୍ୟକ। ଆଉ ଗୋଟେ କଥା ହେଲା ଯେ ନେଚର ସିଓର ଏଇ କଲଞ୍ଜି ଅଏଲଟିକୁ ଡାଇରେକ୍ଟ ସନଲାଇଟ୍ ଆଉ ମଏଶ୍ଚରରୁ ଦୂର ରଖିବା ଉଚିତ। ଆଉ ପ୍ରତିଟି ୟୁଜ୍ ପରେ ବୋଟଲର କ୍ୟାପ୍କୁ ଟାଇଟଲି ପକେଇକି ରଖିବେ ଆପଣମାନେ। ତ ସାଙ୍ଗମାନେ, ଦେଖିଲେ ତ ନେଚର।
ସିଓର ଏଇ କଲଞ୍ଜି ଅଏଲ୍ଟି ଆମ ସମସ୍ତଙ୍କ ପାଇଁ କେତେ ଉପଯୋଗୀ। ତ ସାଙ୍ଗମାନେ, ଆମେ ଏ କଲଞ୍ଜି ଅଏଲ୍ଟିକୁ ଆମର ଗୁଡ୍ ହେଲ୍ଥର ଏଲିକ୍ସିର ବୋଲି କହିପାରିବା। ତ ସାଙ୍ଗମାନେ, ଆପଣ ବି ଭାବୁଥିବେ ଏ ପ୍ରଡ଼କ୍ଟକୁ କେମିତି ପରଚେସ୍ କରିବେ ବୋଲି। ତ ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ଏ ପ୍ରଡ଼କ୍ଟର ଲିଙ୍କ୍ ଦେଇଦେବି ଆଉ କମେଣ୍ଟରେ ମଧ୍ୟ ପିନ୍ କରିଦେବି, ଆଉ ଆପଣମାନେ ଲିଙ୍କକୁ ଯାଇକରି ସେଇଠୁ ପରଚେସ୍ କରିପାରିବେ। ଆଉ ଡାଇରେକ୍ଟ ତାପରେ ଆପଣମାନଙ୍କର ହେୟାର ପ୍ରୋବ୍ଲେମ୍ ହେଉ କିମ୍ବା ସ୍କିନ୍ ପ୍ରୋବ୍ଲେମ୍ ହେଉ କିମ୍ବା ଜଏଣ୍ଟ ପ୍ରୋବ୍ଲେମ୍ ହେଉ କିମ୍ବା ଡାଇଜେଷ୍ଟ ପ୍ରୋବ୍ଲେମ୍ ହେଉ, ଇମ୍ୟୁନିଟି ପ୍ରୋବ୍ଲେମ୍ ହେଉ, ଯାହା ବି ପ୍ରୋବ୍ଲେମ୍ ହେଉଛି ହଉ, ଆପଣମାନେ ପୁରା ରାମବାଣ ପରିଆ ତାକୁ ୟୁଜ୍ କରିପାରିବେ। ତାହେଲେ ରହୁଛି, ପୁଣି ମିଶିବା ନୂଆ ଭିଡ଼ିଓରେ। Till then, bye bye, lots of love, have a good day, friends.